ନମସ୍କାର, ମାନସ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ କପ୍ ଅଟାରେ ଗୋଟେ ବହୁତ ହି ମଜାଦାର ସ୍ନାକ୍ସର ରେସିପି। ଆପଣମାନେ ଏହାକୁ ଚା ସହିତ ବନେଇକି ଖାଇପାରିବେ, ବହୁତ କ୍ରିସ୍ପି ବନିବ, ବହୁତ ହି ଟେଷ୍ଟି ବନିବ। ତେବେ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିନେବା। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତେବେ ଚାଲନ୍ତୁ ଆଜିର ରେସିପିଟିକୁ ଏବେ ଷ୍ଟାର୍ଟ କରିନେବା। ତ ସବୁଠୁ ପ୍ରଥମେ ଆମେ ୟା ପାଇଁ ଅଟା ଚକଟି ନେବା। ତ ମୁଁ ଏଇଠି ଗୋଟେ କଟୋରୀ ଅଟା ନେଇ ନେଇଛି। ନର୍ମାଲି ଯେଉଁ ଅଟା ଆମେ ରୁଟି ପାଇଁ ବ୍ୟବହାର କରନ୍ତି, ମୁଁ ସେଇ ଅଟା ନେଇଛି। ଏବେ ମୁଁ ସେଥିରେ ଦେଇଦେଉଛି ଅଧା ଛୋଟ ଚାମଚ ଅଜୱାଇନ। ଅଜୱାଇନକୁ ମୁଁ ଏମିତି ହାତରେ କ୍ରସ୍ କରିକି ଦେଇଦେଉଛି। ଏବେ ସେଥିରେ ଦେଇଦେବା ଅଧା ଛୋଟ ଚାମଚ ଲୁଣ। ଆଉ ଏଇଠି ମୁଁ ଏଡ଼୍ କରିଦେଉଛି ଗୋଟେ ବଡ଼ ଚାମଚ ତେଲ। ତେଲ ଦେଇସାରିଲା ପରେ ଏବେ ଏସବୁକୁ ଆମେ ଭଲ ଭାବରେ ଅଟା ସହିତ ମିକ୍ସ କରିନେବା। ଆଉ ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ଆମେ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ do ପ୍ରସ୍ତୁତ କରିନେବା। ଯେମିତି ଆମେ ରୁଟି ପାଇଁ do ବନାନ୍ତି ନା, ନର୍ମାଲି ସେମିତି ହିଁ do ବନେଇବାର ଅଛି। ତ ଏଇଠି ଦେଖନ୍ତୁ, ମୁଁ ଅଟାକୁ ଚକଟି ନେଇଛି। ଏବେ ଆମେ ଏହାକୁ ସାଇଡ଼ରେ ରଖିଦେବା। ଆଉ ଏବେ ନେଇନେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍, ଆଉ ସେଥିରେ ଦେଇଦେବା 1 ଇଞ୍ଚ ଅଦାର ଟୁକୁଡ଼ା। ଆଉ ଏବେ ଦେଇଦେଉଛି 8ରୁ 10 କୁଲା ରସୁଣ। ଆଉ ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି 3ରୁ 4ଟି କଞ୍ଚା ଲଙ୍କା। ଆପଣ ରାଗ ଆପଣଙ୍କ ହିସାବରେ କମ୍ ବେଶୀ ରଖିପାରିବେ। ଏବେ ଏସବୁକୁ ଆମେ ଦରଦରା କରି ଗ୍ରାଇଣ୍ଡ କରିନେବା। ତ ଏପଟେ ଦେଖନ୍ତୁ, ମୁଁ ଦରଦରା କରି ଗ୍ରାଇଣ୍ଡ କରିନେଇଛି। ଏବେ ଆମର ମସଲାଟି ପ୍ରସ୍ତୁତ ହେଇସାରିଛି। ତ ଏବେ ନେଇନେବା ଗୋଟେ ଫ୍ରାଇଂ ପ୍ୟାନ୍। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ଦେଇଦେବା 2 ଚାମଚ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏବେ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା। ଆଉ ଏବେ ଦେଇଦେବା ଅଧା ଛୋଟ ଚାମଚ ସୋରିଷ। ଏବେ ଦେଇଦେବା ଗୋଟେ ଚାମଚ ଧନିଆ। ଧନିଆକୁ ମୁଁ ଏମିତି ଦରଦରା କରି କୁଟିକି ନେଇ ନେଇଛି। ଧନିଆ ନିଶ୍ଚୟ ଦେବେ, ଧନିଆ ଦେଲେ ଗୋଟେ ବହୁତ ହି ବଢ଼ିଆ ଫ୍ଲେଭର ଆସିବ। ଆଉ ଏଇଠି ମୁଁ ଆଡ଼୍ କରିଦେଉଛି 1/4 ଟି ସ୍ପୁନ୍ ହିଙ୍ଗ। ଏବେ ଏସବୁକୁ ଆମେ ଟିକେ ଖାଲି ଭାଜି ନେବା। ଆଉ ଏବେ ଏଥିରେ ଆଡ଼୍ କରିଦେବା ଆମେ କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ଦେଇ ସାରିଲା ପରେ ଟିକେ ମିଶାଇ ଦେବା। ଆଉ ଏବେ ଆମେ ଏଥିରେ ଆଡ଼୍ କରିଦେବା ଆମେ ଯେଉଁ ଅଦା, କଞ୍ଚା ଲଙ୍କା ଆଉ ରସୁଣ ଗ୍ରାଇଣ୍ଡ କରିଥିଲେ ନା, ସେଇ ମସଲାଟିକୁ। ସେ ମସଲାଟିକୁ ଦେଇ ସାରିଲା ପରେ ଭଲ ଭାବରେ ମିଶାଇ ଦେବା। ଆଉ ଏଇଠି ମୁଁ ଆଡ଼୍ କରିଦେଉଛି 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, ଯାହାଦ୍ୱାରା ଆମର ମସଲାର କଲର୍ଟା ବି ବଢ଼ିଆ ଆସିବ। ତ ହଳଦୀ ପାଉଡ଼ରକୁ ଦେଇ ସାରିଲା ପରେ ମୁଁ ମିକ୍ସ କରିନେଉଛି। ଆଉ ଏବେ ଆମେ ପାଖାପାଖି 2 ମିନିଟ୍ ପାଇଁ ମସଲାକୁ ଭାଜିବା। ତ ଏଇପଟେ ଦେଖନ୍ତୁ, ଆମର ମସଲା ବଢ଼ିଆ ଭାବରେ ଭାଜି ହେଇସାରିଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଆଉ ଏପଟେ ମୁଁ ନେଇ ନେଇଛି 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି, ଆଳୁକୁ ସିଝେଇ ସାରିଲା ପରେ ମୁଁ ଆଳୁକୁ ମ୍ୟାସ୍ କରିନେଇଛି। ଆଉ ଏଥିରେ ଏବେ ଆମେ ଏଡ଼୍ କରିଦେବା ଆମେ ଯେଉଁ ଏବେ ମସଲାଟିକୁ ବନେଇଥିଲେ ନା, ସେଇ ମସଲାଟିକୁ। ତ ସବୁ ମସଲା ମୁଁ ଏବେ ଏଥିରେ ଏଡ଼୍ କରିଦେଉଛି। ଆଉ ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ଏସବୁକୁ ଭଲ ଭାବରେ ଆଳୁ ସହିତ ମିଶାଇ ନେବା। ତ ଏଇଠି ନିଅନ୍ତୁ, ଆମର ଆଳୁର ବହୁତ ମଜାଦାର ମସଲା ବନିକି ରେଡ଼ି ହେଇସାରିଛି। ଏପଟେ ମୁଁ ନେଇ ନେଇଛି 3 ବଡ଼ ଚାମଚ ମଇଦା। ଆପଣ ମଇଦା ଜାଗାରେ ଅଟାର ବି ବ୍ୟବହାର କରିପାରିବେ। ଏବେ ସେଥିରେ ଆମେ ପାଣି ଦେଇକି ୟାର ଗୋଟେ ପତଳା ସ୍ଲରି ରେଡ଼ି କରିନେବା। ଦେଖନ୍ତୁ, ଏମିତି ଭାବରେ ମୋର ସ୍ଲରି ରେଡ଼ି ହେଇସାରିଛି। ଆଉ ଏପଟେ ବି ଅଟାକୁ ରେଷ୍ଟ କରିବାକୁ ପାଖାପାଖି 10 ମିନିଟ୍ ହେଇସାରିଲାଣି। ତ ଟିକେ ଖାଲି ଅଟାକୁ ଚକଟି ନେବା। ଚକଟି ସାରିଲା ପରେ ଅଟାକୁ ଏବେ ଦୁଇ ଭାଗରେ ଆମେ ଡିଭାଇଡ଼ କରିଦେବା। ଏବେ ଆମେ ଅଟାର ଗୋଟେ ଗୋଲାକୁ ନେଇକି ଆମକୁ ବେଲିବାର ଅଛି। ବହୁତ ବେଶୀ ମୋଟା କରିଦେବାନି, ନା ତ ବହୁତ ବେଶୀ ପତଳା କରିଦେବା। ଆମକୁ ଏକୁ ଗୋଟେ ବଡ଼ ରୁଟି ସେପ୍ରେ ବେଲି ନେବାର ଅଛି। ତ ମୁଁ ଆପଣଙ୍କୁ ଏଠି ଦେଖେଇଦେବି କେତେ ଥିକନେସ୍ ମୁଁ ରଖୁଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ରୁଟି ବେଲି ନେଇଛି। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେତେ ଥିକନେସ୍ର ଅଛି। ତ ଦେଖିପାରୁଥିବେ, ଏତିକି ଥିକନେସ୍ ରହିବ। ବହୁତ ମୋଟା କରିଦେବେନି, ନା ତ ବହୁତ ବେଶୀ ପତଳା କରିଦେବେ। ତ ଏବେ ଆମର ରୁଟିଟି ରେଡ଼ି ହେଇସାରିଛି। ଏବେ ଆମେ ଏଥିରେ ଦେଇଦେବା ଆମର ଯେଉଁ ଆଳୁ ମସଲାଟିକୁ ଆମେ ରେଡ଼ି କରିଥିଲେ, ସେଇ ଆଳୁ ମସଲାକୁ ଦେଇଦେବା। ଆଉ ଆଳୁ ମସଲାକୁ ଦେଇକି ଆମେ ଚାରିପଟେ ଭଲ ଭାବରେ ରୁଟିର ଲଗେଇଦେବା। ଆପଣମାନେ ଚାହିଁଲେ ହାତ ସାହାଯ୍ୟରେ ବି ଲଗେଇ ପାରିବେ, କିନ୍ତୁ ଚାରିପଟେ ଭଲ ଭାବରେ ଲଗେଇଦେବେ। ତ ଏଇଠି ଦେଖନ୍ତୁ, ମୁଁ ଆଳୁ ମସଲାକୁ ଭଲ ଭାବରେ ରୁଟି ଉପରେ ଲଗେଇ ଦେଇଛି। ଏବେ ଆମେ ରୁଟିକୁ ଫୋଲ୍ଡ କରିନେବା। ତ ମୁଁ ଦେଖେଇ ଦେଉଛି କେମିତି ଭାବରେ ଆମକୁ ଫୋଲ୍ଡ କରିବାର ଅଛି। ତ ବିଲକୁଲ ଯେମିତି ଭିଡ଼ିଓରେ ଦେଖାଯାଉଛି, ଆମକୁ ପ୍ରଥମେ ଗୋଟେ ପର୍ସନକୁ ଏମିତି ଉଠେଇକି ଏମିତି ରଖିବାର ଅଛି ଆଉ ତାକୁ ପ୍ରେସ୍ କରିବାର ଅଛି, ଯାହାଦ୍ୱାରା ୟା ଭିତରେ ଯେତିକି ହାୱା ଥିବ ନା, ତାକୁ ବାହାର କରିଦେବାର ଅଛି ଆମକୁ। ତ ଏମିତି ଭାବରେ ଆମକୁ ଫୋଲ୍ଡ କରିବାର ଅଛି ଆଉ ପ୍ରେସ୍ କରିବାର ଅଛି। ତ ଏଇଠି ଦେଖନ୍ତୁ, ମୁଁ ରୁଟିଟିକୁ ବିଲକୁଲ ଭଲ ଭାବରେ ଫୋଲ୍ଡ କରିନେଇଛି। ଭଲ ଭାବରେ ଫୋଲ୍ଡ କରିସାରିଲା ପରେ ଏବେ ଆମେ ଏକୁ ଭଲ ଭାବରେ ପ୍ରେସ୍ କରିନେବା। ଆପଣମାନେ ଚାହିଁଲେ ଏକୁ ଏମିତି ଭାବରେ ଟିକେ ବେଲି ବି ପାରିବେ। ତ ମୁଁ ଏଇଠି ଭଲ ଭାବରେ ଦେଖନ୍ତୁ, ଏଇଠି ପ୍ରେସ୍ କରିକି ତାକୁ ଏକଦମ ଫ୍ଲାଟ୍ କରି ନେଇଛି। ଏବେ ଆମେ ଏକୁ କାଟି ନେବା। ପ୍ରଥମେ ଏମିତି ଦୁଇ ସାଇଡ଼କୁ କାଟି ନେବା, କାହିଁକିନା ଆଳୁ ମସଲା ଏଇ ଦୁଇ ସାଇଡ଼ରେ ନାହିଁ। ତ ପ୍ରଥମେ ଦୁଇ ସାଇଡ଼କୁ କାଟି ନେବା। ଦୁଇ ସାଇଡ଼କୁ କାଟି ସାରିଲା ପରେ ଏବେ ଆମେ ଏକୁ ଏମିତି ଭାବରେ ବଡ଼ ବଡ଼ ପିସେସ୍ରେ କାଟି ନେବା।
ତ ଏଇଠି ଦେଖନ୍ତୁ, ମୁଁ କାଟି ସାରିଛି, ଆମର ପିସେସ୍ ଗୁଡ଼ିକ ରେଡ଼ି ହେଇସାରିଛି। ମୁଁ ଆପଣଙ୍କୁ ଗୋଟେ ଉଠେଇକି ବି ଦେଖେଇ ଦେଉଛି, ଦେଖିପାରୁଥିବେ। ତ ଏମିତି ଭାବରେ ମୁଁ ସବୁ ଗୁଡ଼ିକ ବନେଇ ନେଉଛି। ଆଉ ବନେଇ ସାରିଲା ପରେ ଆମେ ଯେଉଁ ମଇଦାର ସ୍ଲରିଟି ରେଡ଼ି କରିଥିଲେ ନା, ସେଥିରେ ଆମେ ଏକୁ ଡିପ୍ କରି ନେବା। ଡିପ୍ କରିସାରିଲା ପରେ ଏପଟେ ମୁଁ ଭଲ ଭାବରେ ତେଲକୁ ବି ଗରମ କରିସାରିଛି। ତେଲ ଗରମ ହେଇଗଲା ପରେ ଏବେ ସେଥିରେ ଆମେ ଗୋଟେ ଗୋଟେ ଦେଇକି ଭଲ ଭାବରେ ଛାଙ୍କି ନେବା। ଆଉ ଗ୍ୟାସ୍ର ଫ୍ଲେମ୍ ଆମକୁ ମିଡ଼ିୟମ୍ କରିକି ଛାଙ୍କିବାର ଅଛି, ହାଇ ଫ୍ଲେମ୍ରେ ଛାଙ୍କି ଦେବେନି, ବହୁତ ଶୀଘ୍ର ପୋଡ଼ିଯିବ, ଆପଣଙ୍କର ରେସିପିଟି ବିଲକୁଲ କ୍ରିସ୍ପି ହେଇକି ବନିବନି। ତ ଗୋଟେ ପଟ ଭଲ ଭାବରେ ହେଇସାରିଲା ପରେ ଆମେ ଆର ପଟିକୁ ନଉଟେଇ ଦେବା ଆଉ ଆର ପଟିକୁ ମିଡ଼ିୟମ୍ ଫ୍ଲେମ୍ରେ ବି ଛାଙ୍କି ନେବା। ତ ଏଇଠି ଆମର ଗୋଟେ ବ୍ୟାଚ୍ ବନିକି ରେଡ଼ି ହେଇସାରିଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ବହୁତ ହି କ୍ରିସ୍ପି ହେଇକି ବନିଥିଲା ଏଇଟା। ତ ମୁଁ ୟାକୁ କାଢ଼ି ନେଉଛି ଆଉ ଏମିତି ଭାବରେ ବାକି ସବୁଗୁଡ଼ିକ ମୁଁ ଛାଙ୍କି ନେଉଛି। ତ ଏଇଠି ମୁଁ ବାକି ଗୁଡ଼ିକ ବି ଛାଙ୍କି ନେଇଛି ଆଉ ଗୋଟେ ପ୍ଲେଟ୍କୁ ଏଇଠି କାଢ଼ି ନେଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ହି କ୍ରିସ୍ପି ବନିଛି ଏଇଟା। ତ ଆପଣମାନେ ନିଶ୍ଚୟ ଗୋଟେ ଥର ଏମିତି ଟ୍ରାଏ କରିବେ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସିବ ତ ଲାଇକ୍ ନିଶ୍ଚୟ କରିନେବେ। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, bye bye, take care and thanks for watching.